ଏ ମିଟିଂର ଓନ୍ଲି ଉଦ୍ଦେଶ୍ୟ ରାଜନୀତି ନୁହଁ, ଯୋଉଟାକି ଆଶା କରିଥିଲି ମୁଁ ପ୍ରଶାସନ, ସରକାର ତ କହିବିନି, ପ୍ରଶାସନରେ ବହୁତ ବୁଦ୍ଧିଜୀବୀ ଅଛନ୍ତି। ସେମାନେ 60 ବର୍ଷ ହେଲାଣି ଗୋଟେ ବ୍ୟକ୍ତି ସେବା କରୁଛି। ଏଭଳି MLA, ଏଭଳି ନେତା ଆପଣ କୋଉଠି ପାଇବେନି ଯେ ରିଟାୟାରମେଣ୍ଟ ନେଇଛନ୍ତି। କୁହନ୍ତୁ, କୋଉ ନେତା ରିଟାୟାରମେଣ୍ଟ ନେଇଛନ୍ତି, ନୂଆ ପିଢ଼ି ଜାଗା ଛାଡ଼ିଛନ୍ତି?
ସୁର ଭାଇ, 50 ବର୍ଷ କଂଗ୍ରେସରେ ରହିଲେ, କଣ କହିବେ ଆପଣ କଂଗ୍ରେସ ଦଳ?
ଏଭଳି ଜାଗାକୁ, ଏଭଳି ବ୍ୟକ୍ତିକୁ ଯେତେବେଳେ ସମ୍ମାନିତ କରିବାର ଥିଲା, ଓଡ଼ିଶା ସମାଜର ସମ୍ମାନିତ କରିବାର ଥିଲା, ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନର ସମ୍ମାନିତ କରିବାର ଥିଲା, ଯୋଉଟାକି ଆମେ କରୁ। ତାଙ୍କ ପ୍ରେମୀ, ତାଙ୍କ ପରିବାର, 50 ବର୍ଷର ପରିବାର, ତା ପର ପିଢ଼ି, ତା ପର ପିଢ଼ି, ତିନି ପିଢ଼ି ଏଇଠି ଆସିଛନ୍ତି। ଏତେ ସମାବେଶରେ ଏତେ ଲୋକ ହେଇଯିବେ, 10,000 ଉପରେ ଲୋକ, ମୁଁ ଆଶା କରିନଥିଲି। ଆମେ ପ୍ରିପେୟାର କରୁଥିଲୁ 6-7 ହଜାର ପାଇଁକି, କିନ୍ତୁ ପ୍ରେମୀ ଏତେ ଅଛନ୍ତି, ଭକ୍ତ ଏତେ ଅଛନ୍ତି, ବିଭିନ୍ନ ଦଳର ଏଠି ଅଛନ୍ତି। ଏଇ ଗୋଟିଏ ପର୍ଟିକୁଲାର ଦଳର ଏଠି ଆସିଛନ୍ତି। ଆମ ଦଳ ମାନେ ବେସିସ୍, ଦଳ ବେସିସ୍ କାହାକୁ ଡକରା ବି ହେଇନି। ଖାଲି ଗୋଟିଏ ଡକରା ହେଇଥିଲା, ସମ୍ମାନିତ, ଯୋଉଟାକି ଆମ ଓଡ଼ିଶା ସମାଜ ଭୁଲିଗଲେ, କିନ୍ତୁ ଆମେ ଭୁଲି ଆଜୀବନ ଆଜୀବନ ତାଙ୍କୁ ପୂଜା କରୁ।
ଛାଡ଼, ଖାଇବା କଥା ବୁଝ, ଲୋକଙ୍କ କଥା ବୁଝ।
ରହିଲା
ଏ ବାବୁ,
ଆଉ କିଛି
ଏ ୟା କଥା
50 ବର୍ଷ କଂଗ୍ରେସରେ ରହିଲେ ସୁର ବାବୁ, ଆପଣ କିନ୍ତୁ କଂଗ୍ରେସ ଦଳରୁ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ କଲେନି।
ହଁ, ତ ଆପଣ, ମୁଁ ଭାବୁଛି ଆପଣ କଂଗ୍ରେସର ସ୍ପୋକ୍ସ ପର୍ସନ ବୋଧେ।
ଖାଇବା କଥା ବୁଝ।
ମୁଁ ଭାବୁଛି ଏ ପ୍ରୋଗ୍ରାମର ମିନିଂ ମୁଁ ଆପଣଙ୍କୁ କହିସାରିଛି ଯେ ଏଇଟା କ'ଣ ପାଇଁ ପ୍ରୋଗ୍ରାମ ହଉଛି।
ଖାଇବା କଥା ବୁଝ।
ସେଥିରେ ଯଦି ଆଉ ରାଜନୀତି ପୁରେଇବା, ତାହେଲେ ଏ ମହାନ ବ୍ୟକ୍ତି ଉପରେ ଅସମ୍ମାନ ହଉଛି।
ଭାଇ ଭଉଣୀମାନେ, ସମସ୍ତଙ୍କ ପାଇଁ ଖାଦ୍ୟ ହେଇଛି, ଧୀରେ ସ୍ଥିରେ ଖାଆନ୍ତୁ, ଧୀରେ ସ୍ଥିରେ ଖାଆନ୍ତୁ।
ଆପଣ ଯଦି ଠିକ ସମାଜକୁ ଭଲ ପାଇଛନ୍ତି ଆଉ ଠିକ ସମାଜକୁ ସପୋର୍ଟ କରୁଛନ୍ତି, ଏ ମହାନ ବ୍ୟକ୍ତି ଉପରେ କଳଙ୍କ।
ସମସ୍ତଙ୍କ ପାଇଁ ଖାଦ୍ୟ ହେଇଛି, ସେମାନେ ଖାଇସାରିଲା ପରେ ଆପଣମାନେ ଖାଇବେ।
ତାଙ୍କୁ ସମ୍ମାନିତ କରିବାର କର୍ତ୍ତବ୍ୟ ଆମର, ପ୍ରଶାସନର କର୍ତ୍ତବ୍ୟ।
ଯୋଉମାନେ ବସିଛନ୍ତି, ପୁରା ଲାଇନରେ ଚାଲିଛି, ପୁରା ଖାଇବା ଚାଲିଛି।
ଯାହା ଯାହା ମାନେ ନେତୃଗଣ ଅଛନ୍ତି, ଯାହା ଯାହା ଏ ଓଡ଼ିଶା ମାଟିରେ ଯିଏ ଯିଏ ବି ଅଛନ୍ତି, ତାଙ୍କ କର୍ତ୍ତବ୍ୟ ଏଇଭଳି ବ୍ୟକ୍ତିଙ୍କୁ ସମ୍ମାନିତ
ଆଖୁଟା କାଉଣ୍ଟର ହେଇଛି, ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ ଖାଆନ୍ତୁ।
ସୁର ବାବୁ କହିଲେ ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଦଳକୁ ଯାଇପାରିବେ।
ଭଲେଣ୍ଟିୟର ମାନେ ଏଠି
ଆପଣ
ମୁଁ ଭାବୁଛି ମୋର ସମ୍ବିଧାନ ମତେ ଅଧିକାର ଦେଇଛି, ସମ୍ବିଧାନ ମତେ ଅଧିକାର ଦେଇଛି ମୁଁ ଦଳ।
ବସିଛନ୍ତି, ସାଡେ ଯାଇ ସାହାଯ୍ୟ କରନ୍ତୁ, ଖାଇବାରେ ସାହାଯ୍ୟ କର। ଏଠିକାର ଭଲେଣ୍ଟିୟର ଏଠା ଛାଡ଼, ସାଡେ ବୁଝ ଯାଇକି ଲୋକଙ୍କ କଥା।
ହଁ, ନା ନା, ଦେଇଛି ତ ମୋ ଅଧିକାର, ମୋ ବୁଦ୍ଧି ଉପରେ ବି କେହି ପ୍ରଶ୍ନ ଉଠେଇବାଟା ବି ଉଚିତ ନୁହଁ।
ଲୋକ ଯା ବସ।